ଲଗାତର ଦୁଇଟି ଭୂକମ୍ପ ଝଟକାରେ ଥରିଛି ମିଆଁମାର, ଯାହାର ତୀବ୍ରତା ରହିଥିଲା ରିକ୍ଟର ସ୍କେଲରେ 7.7 ଏବଂ 7.2। ଏବଂ ଯେଉଁ ଦୃଶ୍ୟଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ଦୃଶ୍ୟଗୁଡ଼ିକ ନିହାତି ଭାବରେ ଭୟଙ୍କର, ଛାତି ଥରାଇ ଦେଲା ଭଳି ଦୃଶ୍ୟ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ, ସୂଚନା ଆସିନାହିଁ, କିନ୍ତୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯେଉଁ ଦୃଶ୍ୟଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି, ନିହାତି ଭାବରେ ଏହା ଛାତି ଥରାଇ ଦେଲା ଭଳି ଦୃଶ୍ୟ। ଏବଂ ନିହାତି ଭାବରେ ସେଠାକାର ଲୋକମାନଙ୍କର ଅବସ୍ଥା କ'ଣ ଥିବ, ଇଏ ନିହାତି ଭାବରେ ଏ ଦୃଶ୍ୟକୁ ଦେଖିକି ଅନୁମାନ କରି ହେଇପାରୁଛି। କାରଣ ବର୍ତ୍ତମାନ ଥରି ଉଠିଛି ମିଆଁମାର। ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 7.7 ଏବଂ 7.2। ଭୂକମ୍ପରେ ଭୁଶୁଡ଼ିଛି ଉଚ୍ଚ ଅଟ୍ଟାଳିକା, କୋଠା ଏବଂ ଯାହା ଇଏ ସୂଚନା ରହିଛି, ଚୀନ ଏବଂ ଥାଇଲାଣ୍ଡରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି, କିନ୍ତୁ ରିକ୍ଟର ସ୍କେଲରେ କେତେ ତୀବ୍ରତା ରହିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଯଦିଓ ଆସିପାରି ନାହିଁ। ଆପଣ ଦେଖୁଥିବା ଏ ଦୃଶ୍ୟ ଯଦିଓ ମିଆଁମାରର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଇଏ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବର୍ତ୍ତମାନ ଏହି ଦୃଶ୍ୟଗୁଡ଼ିକ ଆସୁଛି, ଇଏ ବିଭିନ୍ନ ଜାଗାର ଦୃଶ୍ୟ, ଯେଉଁ ଜାଗାରେ କି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇଏ ସୂଚନା ଆସି ପହଞ୍ଚୁଛି ଯେ ପାଖାପାଖି 43 ଜଣ ନିଖୋଜ ରହିଛନ୍ତି, ଯେଉଁମାନଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଯାହା ଆମେ କିଛି ସମୟ ପୂର୍ବରୁ ଡକ୍ଟର ଜେନାମଣିଙ୍କ ସହିତ ବି ଆଲୋଚନା କରୁଥିଲେ, ଯାହା ତାଙ୍କ ପାଖରେ ସୂଚନା ରହିଥିଲା ଯେ ରାସ୍ତାରେ ବି ବର୍ତ୍ତମାନ ଲୋକ ବସି ରହିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ସେମାନଙ୍କର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ବିଭିନ୍ନ ଜାଗାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୋଟିଏ ଜାଗାରେ ବିଲ୍ଡିଂଟି ଅଧା ଭୁଶୁଡ଼ି ରହିଥିବା ବେଳେ ଅନ୍ୟ ଜାଗାର ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ ଗୋଟିଏ ଜାଗାରେ ବିଲ୍ଡିଂଟି ଟୋଟାଲି କୋଲାପ୍ସ କରିଯାଉଛି, ପୁରାପୁରି ଭୁଶୁଡ଼ି ପଡୁଛି ଏବଂ ରାସ୍ତାରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିବାକୁ ବର୍ତ୍ତମାନ ଚେଷ୍ଟା ମଧ୍ୟ ସେତେବେଳେ କରୁଥିଲେ, ଯାହା ଦୃଶ୍ୟରେ ଆପଣମାନେ ଦେଖୁଛନ୍ତି। ତେବେ ଆମ ସହିତ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁ ମଧ୍ୟ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, ଓଟିଭିକୁ ସ୍ୱାଗତ କରୁଛି। ଯେଉଁ ବଡ଼ ଖବର ଆସି ବର୍ତ୍ତମାନ ଇଏ ପହଞ୍ଚୁଛି ଯେ ମିଆଁମାରରେ ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି, କଣ କାରଣ ଥାଇପାରେ? କାରଣ ଲଗାତାର ଭାବେ ଆପଣ ଦେଖନ୍ତୁ, ଯଦି ଆମେ ଡାଟାକୁ ଦେଖିବା, 2011ରେ, 2014ରେ, 2019ରେ ଦୁଇ ଦୁଇଟି ଭୂକମ୍ପ ଝଟକା ସେଠାରେ ଅନୁଭୂତ ହୋଇଥିଲା, ଆଉ ବର୍ତ୍ତମାନ ଇଏ ଦୁଇଟି ବଡ଼ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଶ୍ରୀଯୁକ୍ତ ସାହୁ।
ନା, ମ୍ୟାନମାରରେ ଆପଣଙ୍କର ପ୍ଲେଟ୍ ବାଉଣ୍ଡରୀ ରହୁଛି। ଆମର ଯୋଉ ଇଣ୍ଡିଆନ ପ୍ଲେଟ୍ ଆଉ ବର୍ମିଜ ପ୍ଲେଟ୍ ରହୁଛି, ସେ ତାର ବାଉଣ୍ଡରୀ ଅଛି। ସେଠି ସାଧାରଣତଃ ଫ୍ରିକ୍ୱେଣ୍ଟଲି ଭୂମିକମ୍ପ ହୁଏ, ଯାହାଫଳରେ କି ମାସକୁ ପ୍ରାୟ ଦିଟା ତିନିଟା ଭୂମିକମ୍ପ ହେଇଥାଏ, କିନ୍ତୁ ଛୋଟ ଛୋଟ ମାଗ୍ନିଚ୍ୟୁଡର। କିନ୍ତୁ ଏବେ ଯୋଉ ବଡ ମାଗ୍ନିଚ୍ୟୁଡ ହେଲା 7.7 ବା 7.2 କିଏ କହୁଛନ୍ତି, ଯଦି 7.7 ମାଗ୍ନିଚ୍ୟୁଡ, କାରଣ ଏଟା ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍ ରହୁଛି। କାରଣ ଆମର ଯୋଉ ଭୂମିକମ୍ପ ହଉଛି ବା ଆର୍ଥକ୍ୱେକ୍ ହଉଛି, ତାହେଲେ ପୃଥିବୀର ତଳ ଭାଗରେ କୌଣସି ଷ୍ଟ୍ରକ୍ଚର ବା ଯୋଉ ସଏଲ ଷ୍ଟ୍ରକ୍ଚର ଅଛି, କୌଣସି ଡିସପ୍ଲେସମେଣ୍ଟ ରହୁଛି। ସେ ଡିସପ୍ଲେସମେଣ୍ଟ ଯେତେବେଳେ ହେଇଯାଉଛି, କାରଣ ନେଚର ଅନୁସାରେ ସେଟାକୁ ଇକ୍ୱାଲାଇଜ କରିବା, ସମାନ ଆଣିବା ପାଇଁ, ତାପରେ ବଡ ଆର୍ଥକ୍ୱେକ୍ ପରେ ଆଫ୍ଟର ଆର୍ଥକ୍ୱେକ୍ ହୁଏ, ଯାହାଫଳରେ କି ଆଉ ଗୋଟେ 6.4 ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଇଛି। ଆଉ ଏ ଛୋଟ ଛୋଟ ଆର୍ଥକ୍ୱେକ୍ ବା ଯୋଉ ମେଜର ଆର୍ଥକ୍ୱେକ୍ ହେଇଛି, ତାର ପାଇଁ କମ ମାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ପ୍ରାୟ କିଛି ସମୟ ପାଇଁ କଣ୍ଟିନ୍ୟୁ କରିପାରେ। ମେ ବି 24 ଆୱାର୍ସ ହେଇପାରେ, 5 ଡେଜ୍ ହେଇପାରେ, 10 ଡେଜ୍, ତାର ଏକ୍ଜାକ୍ଟଲି କହିହବନି। କାରଣ ସେଟା ରହୁଛି ମାନେ ଆର୍ଥକ୍ୱେକ୍ ଫୋକସରେ କେମିତି କଣ ଡିସପ୍ଲେସମେଣ୍ଟ ତା ଉପରେ ନିର୍ଭର କରୁଛି। କାରଣ ଯାହା ଜଣାପଡୁଛି, ୟୁଏସଜିଏସ୍ ରୁ 10 କିଲୋମିଟର ତାର ଗଭୀରତା ରହୁଛି, ଯୋଉଟା ଆର୍ଥକ୍ୱେକ୍ ଫୋକସ ରହିଛି 10 କିଲୋମିଟର ରହିଛି, ଆଉ 7.7 ମାଗ୍ନିଚ୍ୟୁଡ, ତାପରେ ଗୋଟେ 6.4 ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଇଛି। ଆଉ ସେଠି କେବଳ ଆର୍ଥକ୍ୱେକ୍ ହବାର କାରଣ ହଉଛି ଏଟା ପ୍ଲେଟ୍ ବାଉଣ୍ଡରୀ ପଡୁଛି, ଆଉ ସେଟା ଆର୍ଥକ୍ୱେକ୍ ଜୋନ୍ ରହୁଛି, ହାଇ ସେନ୍ସିଟିଭ ଜୋନ୍ ରହୁଛି ଆର୍ଥକ୍ୱେକ୍ ର, ସେଥିପାଇଁ ସେଠି ଫ୍ରିକ୍ୱେଣ୍ଟଲି ଆର୍ଥକ୍ୱେକ୍ ହୁଏ।
ଆଜ୍ଞା, ଇଏ ସୂଚନା ବି ଆସୁଛି, ଏହାରି ଭିତରେ ଥାଇଲାଣ୍ଡରେ ବି ଅର୍ଥକ୍ୱେକ୍ ସେଠାରେ ବି ହୋଇଥିବାର ସୂଚନା ଆସୁଛି, କିନ୍ତୁ ଯଦିଓ ଏପର୍ଯ୍ୟନ୍ତ ରିକ୍ଟର ସ୍କେଲରେ ତୀବ୍ରତା କେତେ ରହିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ନାଇଁ, ସେଇ ଯୋଉଟା ମ୍ୟାନମାର ହେଲା, ସେଟା ସବୁ ବ୍ୟାଙ୍କକ୍ ଫ୍ୟାଙ୍କକ୍, ଅନ୍ୟ ଭିଏତନାମ, ତାର ଆଡଜଏନିଂ ଯୋଉ କଣ୍ଟ୍ରିଜ ଅଛି, ସେଠି ଫେଲ୍ଟ ହେଇଛି। କାରଣ ଏଟା ବହୁତ ବଡ ଆର୍ଥକ୍ୱେକ୍ ହେଇପାରେ, କାରଣ ଆର୍ଥକ୍ୱେକ୍ ସମାନତା ଭାବରେ ଚାରିପାଟରେ ଫିଲ୍ ହୁଏ ନା, ତାର ଷ୍ଟ୍ରକ୍ଚର ଉପରେ ନିର୍ଭର କରୁଛି। ଯୋଉଠି ତାର ଆର୍ଥକ୍ୱେକ୍ ୱେଭ୍ ମୁଭମେଣ୍ଟ କରିବାର ପ୍ରୋବାବିଲିଟି ଅଧିକ ଥାଏ, ସେପଟେ ଯାଇଛି। କାରଣ ଏପଟରେ କାହିଁ ଇଣ୍ଡିଆ ରିଜନରୁ କିଛି ଏମିତି ରିପୋର୍ଟ ଆସିନି ନର୍ଥ ଇଷ୍ଟରେ, ଯଦିଓ ବେଶୀ ଡିଷ୍ଟାନ୍ସ ନୁହେଁ, କିନ୍ତୁ ସେପଟ ସାଇଡ ହେଇପାରେ। ସେପଟରେ ତାଙ୍କର ହିଲି ଟେରେନ୍ ରହୁଛି, ଯୋଉଟା କି କନକ୍ରିଟ ମ୍ୟାଟେରିଆଲ, କାରଣ ଆର୍ଥକ୍ୱେକ୍ ୱେଭ୍ସଟା କନକ୍ରିଟ ମ୍ୟାଟେରିଆଲ, ତାର ପ୍ରୋପାଗେସନଟା ଫାଷ୍ଟ ଥାଏ କମ୍ପେୟାର ଟୁ ବାଲୁ ବା ଆପଣଙ୍କର ଯୋଉ କ୍ଲେ ବା ମାଟିରେ। ସେଥିପାଇଁ ସେପଟ ସାଇଡରେ ତାର ଫିଲିଂଟା ଅଧିକ ହେଇଛି ଏବଂ ସେପଟରେ କିଛି ଗୋଟେ ବ୍ରିଜ କୋଲାପ୍ସ କରିଛି ବୋଲି ଯାହା ନ୍ୟୁଜରେ କହୁଛି। ଅନ୍ୟ କଥା ଧୀରେ ଧୀରେ ଆସିବ।
ଆଜ୍ଞା, ଯେହେତୁ ରିକ୍ଟର ସ୍କେଲରେ ତୀବ୍ରତା ଆମେ ଦେଖୁଛେ 7.7 ରହିଥିଲା ଏହାର ତୀବ୍ରତା, କ'ଣ ଅନୁମାନ ଆମେ କରିବା, ସେଠାରେ କ'ଣ ପରିସ୍ଥିତି ହୋଇଥାଇପାରେ?
କାରଣ 200 କିଲୋମିଟର ଡିଷ୍ଟାନ୍ସ ଭିତରେ ମାକ୍ସିମମ୍ ଡ୍ୟାମେଜ ହବାର ସମ୍ଭାବନା ରହୁଛି। କାରଣ ତାର ସେକିଂ ଡ୍ୟୁରେସନ ଅନୁସାରେ, କାରଣ ଯୋଉ ସେଠି କେତେ ଆମର ସିନା ଯୋଉଟା ଆପଣ କହିଲେ ସେଟା ମାଗ୍ନିଚ୍ୟୁଡ ଇଣ୍ଟେନ୍ସିଟି ତାର କେତେ ରହୁଛି ସେଠି, ଯଦି 7 ବା 8 ରହୁଥିବ ଇଣ୍ଟେନ୍ସିଟି, ସେଠି କାଫି ଡିଷ୍ଟ୍ରକ୍ସନ ଥିବ, କିନ୍ତୁ ଇମିଡିଏଟଲି ଖବର ଆସିପାରୁନଥିବ। ଆଉ ଘର ବିଲ୍ଡିଂ ଫିଲ୍ଡିଂ କୋଲାପ୍ସ କରିପାରିଥାଏ କିଛି, କିମ୍ବା ଅନ୍ୟ ଷ୍ଟ୍ରକ୍ଚର ବି କୋଲାପ୍ସ କରିଥାଏ, କିଛି ଲୋକଙ୍କର ବି କାଜୁଆଲିଟି ହେଇପାରିଥାଏ। କିନ୍ତୁ ରିପୋର୍ଟ ଆସିଲା ପରେ ଜଣାପଡେ ଇନ୍ ଜେନେରାଲ ଏତେ ବଡ ଆର୍ଥକ୍ୱେକର ଯଦି ପପୁଲେସନ ଥିବ ସେ ଏରିଆରେ, ଯଦି ପପୁଲେସନ ଏରିଆରେ ଜଙ୍ଗଲ ଏରିଆ ବା ପାହାଡି ଏରିଆ ଅଛି, କୋଉଠି ପପୁଲେସନ ନାହିଁ, ସେଠି କିଛି କ୍ଷୟକ୍ଷତିର ବି ସମ୍ଭାବନା ଅଛି। ଯଦି ପପୁଲେଟେଡ ଏରିଆ ଥିବ ତାହେଲେ କିଛି କ୍ଷୟକ୍ଷତିର ରିପୋର୍ଟ ଆସିପାରେ ୱିଦିନ୍ 200 କିଲୋମିଟର ଡିଷ୍ଟାନ୍ସ ଯୋଉଟା ଏପିସେଣ୍ଟର ଅଛି ଲୋକେସନରୁ ହେଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, କୁହାଯାଏ ଯେ ଗୋଟିଏ ଭୂକମ୍ପର ଝଟକା ଅନୁଭୂତ ହେବା ପରେ ହୁଏତ ଆଉ କିଛି ସମୟ ପରେ ଆଉ ଗୋଟିଏ ଥର ବି ଭୂକମ୍ପର ଝଟକା ଅନୁଭୂତ ହୁଏ ବୋଲି। ତେଣୁ ଯେହେତୁ ଦୁଇ ଦୁଇଟି ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଏହାର ତୀବ୍ରତା ମଧ୍ୟ ଖୁବ୍ ଅଧିକା ରହିଥିଲା, କ'ଣ ଲାଗୁଛି ଗୋଟିଏ ପରେ ଇଏ ଆଉ ଗୋଟିଏ ଅନୁଭୂତ ହୋଇଥିବ ନା ଦୁଇଟି ଯାକ ଏକା ସାଙ୍ଗରେ ଅନୁଭୂତ ହୋଇଥିବ?
ନାଇଁ, ସେ ଯୋଉଟା ବଡଟା ହେଲା 7.7, ତାପରେ 6.4 ହେଲା, ତାପରେ ସେଟା ମେଜର ଯୋଉଟା ରହିଲା, ମେଜର ବା ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍ 7.7, ତାପରେ ଏଟା ଆଫ୍ଟର ଆର୍ଥକ୍ୱେକ୍ ହେଲା 6.4, ତାପରେ ବି ଆର୍ଥକ୍ୱେକ୍ କଣ୍ଟିନ୍ୟୁ, କିନ୍ତୁ ତାର ମାଗ୍ନିଚ୍ୟୁଡ କମ ରହିବ, ଧୀରେ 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 ମାଗ୍ନିଚ୍ୟୁଡ କମି ଆସିବ।
ଆଜ୍ଞା, ଏହା ପରେ ବି ଆମେ ଏକ୍ସପେକ୍ଟ କରିବା କି ଯେ ଆଉ ଥରେ ହୁଏତ ଭୂକମ୍ପର ଝଟକା ଅନୁଭୂତ ହୋଇପାରେ ବୋଲି ଆଜି ଦିନକ ଭିତରେ?
ହଁ, ସେଠି ହବ, କିନ୍ତୁ ମାଗ୍ନିଚ୍ୟୁଡ କମ ରହିବ। ଯୋଉ ବଡ ମାଗ୍ନିଚ୍ୟୁଡ ଥିଲା 7.7, ତା ଚାହିଁ କମ ରହିବ। 6.4 ଗୋଟେ ହେଲା, ତା ଚାହିଁ ହବ ଆଇଦର ସେଇ ଇକ୍ୱାଲ ହେଇପାରେ ବା ତା ଚାହିଁ କମ, 6 ବା 6 ରୁ ବିଲୋ ହେଇପାରେ। ହବାର ସମ୍ଭାବନା ଅଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆଉ ଟିକେ ଜାଣିବା ପାଇଁ ଆପଣଙ୍କ ଠାରୁ ଚାହିଁବି, ଯେହେତୁ 7.7 ତୀବ୍ରତା ରହିଥିଲା, ଇଏ କେଉଁ ଗ୍ରେଡର ଭୂମିକମ୍ପ? ଏଇଭଳି ଭୂମିକମ୍ପ ହେଲେ ସାଧାରଣତଃ କଣ କଣ ସବୁ ସମ୍ଭାବନା ରହିଛି ଯେ କ୍ଷୟକ୍ଷତି ହୋଇପାରେ ବୋଲି?
ମୁଁ ଯେମିତି କହିଲି, ଏଟା 7.8 ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍ ବୋଲି କୁହାଯାଉଛି, ସିଭିୟର ଆର୍ଥକ୍ୱେକ୍। କାରଣ ଆର୍ଥକ୍ୱେକ୍ ସ୍ଲାଇଟ୍, ମଡରେଟ୍ ଆଉ ମାନେ ଯୋଉଟାକୁ କହୁଛନ୍ତି ଷ୍ଟ୍ରଙ୍ଗ, ସେଇ ଟାଇପର କ୍ୟାଟେଗୋରୀ କରାଯାଏ ତାର ଅନୁସାରେ। ଆଉ ତାପର ଆର୍ଥକ୍ୱେକର 10 କିଲୋମିଟର ଗଭୀରତା ମାନେ ତାର ବହୁତ କମ ଗଭୀରତା ରହିଛି ତା ଉପରିତଳ, ସେଥିପାଇଁ ନିୟର ବାଇ 200 କିଲୋମିଟର ବା 500 କିଲୋମିଟର ଇଚ୍ଛା ଅନୁସାରେ ଯଦି ପପୁଲେସନ ଏରିଆ ଥିବ, ଘର ବାଡି ଥିବ, କିଛି ଡ୍ୟାମେଜ ହବାର ସମ୍ଭାବନା ରହୁଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଲଗାତାର ଭାବେ ଆମେ ଦେଖୁଛେ ମିଆଁମାରରେ ଭୂକମ୍ପର ଝଟକା ଅନୁଭୂତ ହେଉଛି। ବିଭିନ୍ନ ମସିହାର ଯଦି ଡାଟାକୁ ଆମେ ଦେଖୁଛେ ବା ଅନୁଧ୍ୟାନ କରୁଛେ, ତ ଇଏ କାହିଁକି ହେଉଛି, ରିଜନ କ'ଣ ଥାଇପାରେ ଏବଂ ଏଥିପ୍ରତି କ'ଣ ସଜାଗ ରହିବାର ଆବଶ୍ୟକତା ରହିଛି?
କାରଣ ଆର୍ଥର ଯୋଉ ଉପରେ ଷ୍ଟ୍ରକ୍ଚର ଅଛି, ଏଟା ସବୁ ନମ୍ବର ଅଫ ପ୍ଲେଟରେ ଭାଗ ହେଇଛି। ମାନେ ସେ ପ୍ଲେଟ ଗୁଡା ସବୁ ଗତି କରୁଛି, ମୁଭମେଣ୍ଟ କରୁଛି। ଯେମିତି ଆମେ ଯୋଉ ରହୁଛେ ଇଣ୍ଡିଆନ ପ୍ଲେଟ, ସେଟା ବି ପ୍ରତିବର୍ଷ 5 ସେଣ୍ଟିମିଟର ଉତ୍ତର ଉତ୍ତରକୁ ଗତି କରୁଛି, ଯୋଉଟା କି ଉପରେ ଯୋଉ ୟୁରେସିଆନ ପ୍ଲେଟ ଅଛି, ହିମାଳୟ ଉପରେ ରହୁଛି, ଚାଇନା ଫାଇନା ଦେଇକିରି ତା ସହିତ ସେ ଘର୍ଷଣ ହଉଛି। ଯୋଉଠୁ ଇଣ୍ଡିଆ ପ୍ଲେଟଟା ତଳକୁ ଯାଇଛି, ସେ ପ୍ଲେଟଟା ଉପରକୁ ରହୁଛି ୟୁରେସିଆନ ପ୍ଲେଟ। ସେମିତି ବି ମିଆଁମାର ପାଖରେ ବି ଗୋଟେ ପ୍ଲେଟ ରହିଛି, ତାକୁ ବର୍ମିଜ ପ୍ଲେଟ କହୁଛନ୍ତି। ସେ ପ୍ଲେଟ ବାଉଣ୍ଡରୀ ଇନ ଜେନେରାଲ ଆର୍ଥକ୍ୱେକ୍ ଗୁଡା, କାରଣ ତାର ଫ୍ରିକ୍ସନ ଫଳରେ ସେଠି ଆର୍ଥକ୍ୱେକ୍ ହବାର ସମ୍ଭାବନା ରହୁଛି। ତା କଲିଜନ ଦିଟା ପ୍ଲେଟରେ ହେଲେ ଆର୍ଥକ୍ୱେକ୍ ହବାର ସମ୍ଭାବନା। ଯେମିତି ଦିଟା ବସ୍ ଯଦି ଧକ୍କା ହଉଛି ଆପଣଙ୍କର, ଆଇଦର ୱାନ୍ ବସ୍ କାଫି ଡ୍ୟାମେଜ ହଉଛି ବା କମ ଡ୍ୟାମେଜ ହଉଛି। ସେଇ ପ୍ରକାର ସେଠି ଗୋଟେ ଶବ୍ଦ ହଉଛି ବା ଷ୍ଟ୍ରକ୍ଚର ଭିତରେ କିଛି ଚେଞ୍ଜ ହଉଛି, ଗାଡି ଭାଙ୍ଗି ଯାଉଛି ବା ଚେପା ହେଇଯାଉଛି। ସେମିତି ଆର୍ଥ ଭିତରେ ବି ଯେତେବେଳେ ପ୍ଲେଟ ଯେତେବେଳେ ମୁଭମେଣ୍ଟ କରୁଛନ୍ତି, ସେମିତି ଆର୍ଥର ଷ୍ଟ୍ରକ୍ଚରରେ ଚେଞ୍ଜ ଆସୁଛି, ଡିସପ୍ଲେସମେଣ୍ଟ ହଉଛି। ସଏଲ ସବୁ ଯୋଉ ମାଟିଟା ତଳେ ରହିଛି, କିଛି ଡିସପ୍ଲେସମେଣ୍ଟ ହଉଛି। ଆଉ ଯଦି ପାଣି ବା ବାଲି ସ୍ତର ରହିଛି, ସେଠି ୱାଟର ବି ବାହାରକୁ ଆସି ଯାଇପାରେ। ସେଠି କିଛି ନା କିଛି ପ୍ରୋବ୍ଲେମ ରହୁଛି। ସେଟା ତ ଏକ୍ଜାକ୍ଟଲି ଆକ୍ଚୁଆଲି ଜାଣି ହବନି, କାରଣ ଯୋଉଠି ଆର୍ଥକ୍ୱେକ୍ ରେକର୍ଡ ଯୋଉମାନେ କରୁଛନ୍ତି ସେମାନେ ଜାଣିପାରିବେ। ଆଉ ସେଠି ସେଇ ପ୍ଲେଟ ବାଉଣ୍ଡ୍ରିରେ ହିଁ ଆର୍ଥକ୍ୱେକ୍ ସାଧାରଣତଃ ହଉଛି। ସେଗୁଡା ଆମର ଉତ୍ତରାଖଣ୍ଡ, ହିମାଳୟ, ଜାମ୍ମୁ କାଶ୍ମୀର ହଉଛି, ସେଠି ବି ହିନ୍ଦୁକୁଶ, ସେଗୁଡା ସବୁ ସେଇ ପ୍ଲେଟ ବାଉଣ୍ଡ୍ରି ରହୁଛି। କିନ୍ତୁ ପ୍ଲେଟ ଭିତରେ ବଡ ଭୂମିକମ୍ପ ହେଲେ ମାନେ ପ୍ଲେଟଟା ମୁଭମେଣ୍ଟ କରି ପଳେଇ ଯାଇଛି, କିନ୍ତୁ କିଛିଟା ୱିକ୍ ପୋର୍ସନ ରହିଛି। ସେଥିପାଇଁ ଆମର ବେଳେ ବେଳେ ମହାରାଷ୍ଟ୍ର କୋଇନା ଭିତରେ ଭିତରେ ଆମର ଛୋଟ ଛୋଟ ବି ଆର୍ଥକ୍ୱେକ୍ ଓଡିଶା ଭିତରେ ବି ହଉଛି। କିନ୍ତୁ ପ୍ଲେଟଟା ମୁଭମେଣ୍ଟ କରିଗଲେ ବି ୱିକ୍ ପୋର୍ସନ ଯୋଉଟା ରହିଛି, ସେଟା ଫିଲ୍ ଅପ୍ ହେବା ପାଇଁ ବା ତାକୁ ଇକ୍ୱାଲାଇଜ ହେବା ପାଇଁ ଟାଇମ ଲାଗୁଛି, ଛୋଟ ଛୋଟରେ ମାତ୍ରେ। କିନ୍ତୁ ବର୍ମିଜ ପାଖରେ ଯୋଉଟା ହେଇଛି ବା ଚାଇନା ମ୍ୟାନମାର ହେଇଛି, ସେଟା ପ୍ଲେଟ ବାଉଣ୍ଡରୀ ରହିଛି। ପ୍ଲେଟ ବାଉଣ୍ଡରୀ ଆର୍ଥକ୍ୱେକ୍ ଗୁଡା ଇନ ଜେନେରାଲ ହେଇଥାଏ, ଯେମିତି ଆମର ହିମାଳୟ ପାଖରେ ହଉଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଏହାକୁ ଏଡ଼ାଇବା ପାଇଁ, ଖାସ କରି କ୍ଷୟକ୍ଷତିକୁ ଏଡ଼ାଇବା ପାଇଁ କ'ଣ ପଦକ୍ଷେପ ବା କ'ଣ ଟେକ୍ନୋଲୋଜି ଆପଣାଇଲେ ହୁଏତ ଟିକେ ଏଡ଼ାଇ ଦିଆଯାଇ ପାରନ୍ତା କ୍ଷୟକ୍ଷତିକୁ?
କାରଣ ଏଥିରେ ଆପଣଙ୍କର ବିଶେଷ କରି ଯୋଉ ରହୁଛି ଘର ବା ବିଲ୍ଡିଂ, ସେଗୁଡ଼ା କୋଲାପ୍ସ କରିବା ଚାନ୍ସ ଥାଏ। ସେଥିପାଇଁ ଆର୍ଥକ୍ୱେକ୍ ରିଜନରେ ଆଗରୁ ଲାଇଟ୍ ହାଉସ୍ ଡେଭଲପ କରାଯାଉଥିଲା। ଯେମିତି ଉତ୍ତର ପୂର୍ବାଞ୍ଚଳରେ ସେମାନେ କାଠ ଘର ଗୁଡା ଥିଲା, ଯଦିଓ ବର୍ତ୍ତମାନ ଜଙ୍ଗଲ କାଠ ବ୍ୟାନ୍ କରାଯାଇ କାଟିବା ପାଇଁ, ସେମାନେ ଏବେ କଂକ୍ରିଟ ବିଲ୍ଡିଂ କରୁଛନ୍ତି। ସେମାନେ Bureau of Indian Standard, Government of ଇଣ୍ଡିଆର ଗୋଟେ ଅର୍ଗାନାଇଜେସନ ଅଛି, ସେମାନେ ସେଟା ତାଙ୍କର ଦେଇଥାନ୍ତି, ମାନେ ଷ୍ଟ୍ରକ୍ଚର କ୍ରାଇଟେରିଆ, କୋଉ ଏରିଆରେ କି ପ୍ରକାର ଷ୍ଟ୍ରକ୍ଚର ଘର କଲେ ଯଦି କାଲାମିଟି ସେଇ ପ୍ରକାର ଆସେ, ସେଥିରେ ଏତେଟା କ୍ଷୟକ୍ଷତି ହବାର ସମ୍ଭାବନା। ଯେମିତି ଆମର ଓଡିଶା ସାଇକ୍ଲୋନ ପ୍ରୋନ୍ ପଡୁଛି, ଆମର ଏଠି ପକ୍କା ଘର ଦରକାର, କାରଣ ସାଇକ୍ଲୋନ ବେଳେ ପବନର ସ୍ପିଡ ରହିବ, ବର୍ଷା ରହିବ। ଯଦି ଆପଣ ଚାଳ ଘର ରହୁଛି, ସେଥିରେ ବିପଦ ରହୁଛି। ସେଥିପାଇଁ ସେମିତି ଉତ୍ତର ପୂର୍ବାଞ୍ଚଳରେ ବି ସେଇ ପ୍ରକାର ସିଷ୍ଟମ ରଖାହେଇଛି। ଲାଇଟ୍ ହାଉସ, ଜାପାନ ଯେମିତି ସେମିତି ଲାଇଟ୍ ହାଉସ ସବୁ କରାହେଇଛି, ମାନେ ସେମିତି ବି ଯୋଉ ଏରିଆରେ ଆପଣଙ୍କର ଭୂମିକମ୍ପ ହଉଛି, ତାର ଛାତଟା ବହୁତ ଥିନ୍ ହବା ଦରକାର, ରେନ୍ ତାକୁ କହୁଛନ୍ତି।
ଆଜ୍ଞା, ଦୃଶ୍ୟରେ ଏମିତି ବି ଆସୁଛି, ଯେଉଁ ଦୃଶ୍ୟ ଗୁଡ଼ିକ ଯଦିଓ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ ଯେ ତାହା ମିଆଁମାରର କି ନାହିଁ ବୋଲି, କିନ୍ତୁ ସୋସିଆଲ ପ୍ଲାଟଫର୍ମରେ ଯେଉଁ ଦୃଶ୍ୟ ଗୁଡ଼ିକ ଶ୍ରୀଯୁକ୍ତ ସାହୁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ଖୁବ୍ ଭୟଙ୍କର। ଏମିତି ବି ଦେଖାଯାଉଛି ଯେଉଁ ବ୍ରିଜ ବି ରହିଛି, ସେ ବ୍ରିଜ ବି କୋଲାପ୍ସ କରିଯାଇଛି।
ହବ ତ, ଏଇଟା ବହୁତ ବଡ ଆର୍ଥକ୍ୱେକ୍ ରହିଛି। ଆଉ ଯଦି ସେକିଂର ଡ୍ୟୁରେସନ ଉପରେ ନିର୍ଭର କରୁଛି, ଯଦି ଗୋଟାଏ ମିନିଟ ସେକିଂ ହେଇଥିବ, ବହୁତ ଷ୍ଟ୍ରକ୍ଚର କଣ ଆମେ ଯେତେ ଘର କରିଛେ, ତାର ଯୋଉ ଗ୍ରାଭିଟି ରହୁଛି, ଗ୍ରାଭିଟି କି ବାଲାନ୍ସ କରୁଛି, କିନ୍ତୁ ହରାଇଜେଣ୍ଟାଲ ଅସିଲେସନ ପାଇଁ ସେମିତି କିଛି ନାହିଁ। ହରାଇଜେଣ୍ଟାଲ ଅସିଲେସନ ଯଦି ଘର ଦୋହଲିଲା ଉତ୍ତର ଦକ୍ଷିଣ ବା ପୂର୍ବ ପଶ୍ଚିମ ହେଇକିରି, ଷ୍ଟ୍ରକ୍ଚର କୋଲାପ୍ସ କରିବାର ବହୁତ ସମୟ। ଆଉ ସେଇ ଡ୍ୟୁରେସନ ଉପରେ ନିର୍ଭର କରୁଛି ଆର୍ଥକ୍ୱେକ୍ ୱେଭର କେତେ ସମୟ ପାଇଁ ସେଠି ସେକିଂ ଥିଲା।
ଆଜ୍ଞା, ତେବେ ସେଠାକାର ସରକାରଙ୍କୁ ପ୍ରାଥମିକ ସ୍ତରରେ କଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଆପଣଙ୍କ ବିଶ୍ଳେଷଣ କଣ କହୁଛି ଶ୍ରୀଯୁକ୍ତ ସାହୁ?
ଇମିଡିଏଟଲି ଲୋକମାନଙ୍କୁ ସତ ଯୋଉ ଘର ଭିତରେ ସେମାନେ ବାହାରକୁ ଆସିଛନ୍ତି, ଆଉ ଘରକୁ ନ ଯାଆନ୍ତୁ, କାରଣ ଆଫ୍ଟର ସକ୍ସ ହବାର ଚାନ୍ସ ରହୁଛି। ଯୋଉ ଘର ଗୁଡା କ୍ରାକ୍ ବା କିଛି ମାନେ ଡେଭଲପ କରିଛି, କିଛି କ୍ରାକ୍ ବା ଅନ୍ୟ କିଛି କ୍ଷତି ରହିଛି, ସେ କୋଲାପ୍ସ କରିଯାଇପାରେ, ସେଥିପାଇଁ ନ ଯାଆନ୍ତୁ। ଆଉ କାରଣ ରିସ୍କ ନେଇ ଯିବା କଥା ନୁହଁ। ଯିଏ ଯଦି ଗ୍ୟାସ୍ ବନ୍ଦ କରିଛି ବା ଇଲେକ୍ଟ୍ରିକାଲ ସିଷ୍ଟମ ବନ୍ଦ କରିଛି, ସେ ଇନ ଜେନେରାଲ ଯୋଉଠି ଗ୍ୟାସ୍ ପାଇପ୍ ଲାଇନ ସେଥିରେ ସେମାନେ ଗ୍ୟାସ୍ ପାଇପ୍ ଲାଇନ ବନ୍ଦ, କାରଣ ସେଥିରେ ହାଜାର୍ଡ ହବାର ସମ୍ଭାବନା ରହୁଛି ଗ୍ୟାସ୍ ଦ୍ୱାରା, ପ୍ଲସ୍ ଇଲେକ୍ଟ୍ରିକାଲ ହାଜାର୍ଡ ବି ସମ୍ଭାବନା, ସର୍ଟ ସର୍କିଟ ହବାର। ସେଥିପାଇଁ ଇଲେକ୍ଟ୍ରିକାଲ ଯୋଉ ଟ୍ରାନ୍ସଫର୍ମର ସେଟା ବନ୍ଦ କରାଯାଏ। ତାପରେ ଲୋକମାନେ ଯୋଉ ବାହାରକୁ ଆସିଛନ୍ତି, ସେମାନେ ବାହାରେ କିଛି ସମୟ ଅପେକ୍ଷା କରିବାକୁ ପଡିବ, 24 ଆୱାର୍ସ ବା 48 ଆୱାର୍ସ, ଯେପର୍ଯ୍ୟନ୍ତ ଆଫ୍ଟର ସକ୍ସର ଇଣ୍ଟେନ୍ସିଟି ନ କମୁଛି। ତା ଛଡା ତାଙ୍କର ରିଲିଫ ରେସ୍କ୍ୟୁ ମେଜରରେ ରହିବ, ଯୋଉମାନେ ଘର ଭିତରେ କୋଲାପ୍ସ ପଡିଯାଇଛନ୍ତି, କିଛି ଇଭାକୁଏଟ କରି ତାଙ୍କୁ କେମିତି ବାହାର କରି ରେସ୍କ୍ୟୁ କରାଯିବ, ସେଟା ସେ ଗଭର୍ଣ୍ଣମେଣ୍ଟ କରିବ। କିନ୍ତୁ ଇମିଡିଏଟ ରେସ୍କ୍ୟୁ କଲେ ପୁଣି ଯଦି ଆଫ୍ଟର ସକ୍ସ ହଉଛି, ବିପଦ ରହୁଛି, କାରଣ ଯୋଉମାନେ ରେସ୍କ୍ୟୁ କରିବେ ତାଙ୍କର ବି କୋଲାପ୍ସ କରି ଯାଇପାରେ ବିଲ୍ଡିଂ।
ଆଜ୍ଞା, ନିହାତି ଭାବରେ ଯାହା ଯାହା ଆପଣେଇବାର ଅଛି ପନ୍ଥା, ନିହାତି ଭାବରେ ସେମାନଙ୍କ ସରକାରକୁ ପ୍ରାଥମିକ ସ୍ତରରେ ତାହାକୁ ଆପଣେଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି ଯେ ଇଏ ହେଉଛି ଗୋଟିଏ ପଟେ ଥାଇଲାଣ୍ଡର ଦୃଶ୍ୟ, ଅନ୍ୟପଟେ ଆପଣ ଦେଖୁଛନ୍ତି ମିଆଁମାରର ଦୃଶ୍ୟ, ଯେଉଁ ଜାଗାରେ କି ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ ତୀବ୍ରତା ଏତେ ରହିଥିଲା ଯେ ଭୂକମ୍ପର ଝଟକା ସେଠାକାର ଯେଉଁ ଲୋକମାନେ ରହିଛନ୍ତି ସେମାନେ ଏହାକୁ ଅନୁଭବ କରିଛନ୍ତି ଏବଂ ବ୍ରିଜ କୋଲାପ୍ସ କରିଯାଉଥିବାର ଦୃଶ୍ୟ, ରାସ୍ତାରେ ଏଣେ ତେଣେ ଦୌଡ଼ୁଥିବାର ଦୃଶ୍ୟ, ଲୋକମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ମିଆଁମାରରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ବିଲ୍ଡିଂ ପୁରାପୁରି ଇଏ କୋଲାପ୍ସ କରିଯାଉଥିବାର ଦୃଶ୍ୟ, ଥାଇଲାଣ୍ଡର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ସେଠାରେ ବି ସେଇ ସମାନ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଗୋଟିଏ ବିଲ୍ଡିଂ କୋଲାପ୍ସ କରିଯାଉଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏ ଦୃଶ୍ୟ ଖୁବ୍ ଭୟଙ୍କର, କାରଣ ଏହି ରିକ୍ଟର ସ୍କେଲରେ ଯେତେବେଳେ ତୀବ୍ରତା ରହିଥିଲା 7.7 ଏବଂ 7.2, ଦୁଇଟି ବଡ଼ ଭୂକମ୍ପ ଝଟକା ସେଠାରେ ଅନୁଭୂତ ହୋଇଛି ମିଆଁମାରରେ। ଏବଂ ସେଠାକାର ଯାହା ପ୍ରାଥମିକ ସ୍ତରରୁ ଇଏ ସୂଚନା ଆସି ପହଞ୍ଚୁଛି, ପାଖାପାଖି 43 ଲୋକ ବର୍ତ୍ତମାନ ପକ୍ଷରେ ନିଖୋଜ ହୋଇଛନ୍ତି, ଯେଉଁମାନଙ୍କର କି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କେଉଁଠି ବ୍ରିଜ ଭୁଶୁଡ଼ିଛି ତ ଆଉ କେଉଁଠି ବିଲ୍ଡିଂ ଭୁଶୁଡ଼ି ଯାଇଛି, ତ କେଉଁଠି ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଜୀବନ ବିକଳରେ ରାସ୍ତାର ବାହାରକୁ ଚାଲି, ଘରର ବାହାରକୁ ଚାଲି ଆସୁଛନ୍ତି, ରାସ୍ତା ଉପରେ ଏଣେ ତେଣେ ଦୌଡ଼ୁଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ଏହା ସହିତ ରେସ୍କ୍ୟୁ ଟିମ୍ ବି ବର୍ତ୍ତମାନ ପହଞ୍ଚି ସାରିଲେଣି, କାରଣ ଆଜି ସକାଳେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା ଆଉ ବର୍ତ୍ତମାନ ସେଠାରେ ରେସ୍କ୍ୟୁ ଟିମ୍ ପହଞ୍ଚି ରେସ୍କ୍ୟୁ କରୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛେ ଦର୍ଶକ ବନ୍ଧୁ। କିନ୍ତୁ ଆଜି ସକାଳେ ଯେଉଁ ବଡ଼ ଭୂକମ୍ପର ଝଟକା ଅନୁଭୂତ ହୋଇଛି ମିଆଁମାରରେ, ଇଏ ହେଉଛି ତାର ଦୃଶ୍ୟ। ଯଦିଓ ଏପର୍ଯ୍ୟନ୍ତ କେଉଁ ଜାଗାର କେଉଁ ଦୃଶ୍ୟ ତାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୋଟିଏ ପରେ ଗୋଟିଏ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଘୁରି ବୁଲୁଛି, ଯାହାର ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କ ନିକଟରେ ଆଣି ରଖୁଛୁ। ତେବେ।